ମୁଁ
ଚଳିବ। ଠକି ଦେଲୁ ତୁ, ଠକି ଦେଲୁ। 225 ଟଙ୍କା, 100 ଟଙ୍କା ବିସ୍କୁଟ ଦେବି କି? ମୋ ପୁଅ କେମିତି କ'ଣ କରୁଛି ସବୁ ପେପର ଫେପର ପକେଇକି। ପୋକ ବାବା, ପୋକ ବାବା, କ'ଣ କରୁଛ ତମେ? ଫ୍ରିଜ୍ କ୍ଲୋଜ୍ ଧନ, ଫ୍ରିଜ୍ କ୍ଲୋଜ୍, କ୍ଲୋଜ୍ କରିଦିଅ। କ୍ଲୋଜ୍, କ୍ଲୋଜ୍, କ୍ଲୋଜ୍। ସେ ସେଥିରେ ଖେଳିଥାନ୍ତା ସେଠି ଫ୍ରିଜ୍ରୁ ବାହାର କରିକି ସବୁ। ଗୁଡ୍ ବୟ। ଆଚ୍ଛା, କଭର ଆଣିକି ଦିଅ। ଆଣିଲ? ଗୁଡ୍ ବୟ କର, ସୁଇଚ୍ ଅନ୍ କର, ଯାଅ ସୁଇଚ୍ ଅନ୍ କର। ଧନ, ସୁଇଚ୍ ଅନ୍ କର, ସୁଇଚ୍ ଅନ୍। ହୁଁ, ହେଇଗଲା, ହେଇଗଲା। ହେ ଅନ୍ ଅଫ୍, ହଁ, ଅନ୍ କରିଦେଲା। ହ୍ୟାଲୋ ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ବି ଥାଆନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆମ ପୁଅ ଆଜି ଦେଖ ରୋଷେଇ ଘରେ ବସିଛି ଆସିକି। ମୋ ଧନ ନୂଆ ଡ୍ରେସ୍ ପିନ୍ଧିଛି, ନୂଆ ଛେଇଖାନେ ବଇଛି, ଶୋଇପଡ଼ିଥିଲା, ଶୋଇପଡ଼ିଲା, ତାକୁ ଜବରଦସ୍ତି ଉଠେଇକି ମୁଁ ଆଣିଛି। ଖାଲି ଶୋଇପଡ଼ିବ ବେଳୁ ଖରାବେଳେ ଆଉ ଜମା ଶୋଇବନି। ବାବା ସାଙ୍ଗରେ ଖାଲି ନାଟ କରିବ। ମୋ ମାମାକୁ ଶୋଇଦେବନି, ବାବାକୁ ଶୋଇଦେବନି। ସେ ଉଠୁଛନ୍ତି 4ଟା ରାତିରୁ, ଇଏ ବାବାକୁ ବି ଶୋଇଦେବନି। ତାପରେ ଦେ ଶୋଇପଡ଼ିଲା। ଧନ, ରୋଷେଇ କରିବା, ରୋଷେଇ କରିବା। ଜାନି ପତାଟୋ ଆଣିବୁ। ପତାଟୋ କୋଉଠି ଅଛି? ଯା ପତାଟୋ ଆଣିବୁ, ପତାଟୋ ଆଣିବୁ, ପତାଟୋ ଆଣିବୁ। ଗଲା ଧନ। ସେ ଜାଣିଲାଣି ଏଇଖିନା ପଟାଟୋ କି ମାନେ ପନିପରିବା ଗୋଟେ ଗୋଟେ ଜାଣିଲାଣି। ଧନ ଦେଖ, ଏଇ ପଟାଟୋ ଏଇଠି ଅଛି। ଧନ, ପଟାଟୋ ଦେ, ପଟାଟୋ ଦେ ମାମାକୁ, ପଟାଟୋ ଦେ। ଗୁଡ୍ ବୟ। ଧନ ଜାଣିଲାଣି ଏବେ ପରିବାକୁ। ଆଉ ଓନିଅନ୍ ଦେ ମାମାକୁ। ମାମାକୁ ଏଇଖିନା ପଇସା ପକେଇବ। ଧନ, ପକେଇ ଦିଅ କୁମ୍ପିରେ। ପକା, ନେ ପକା। ସେଟା ହେଲାନି, ଆଉ ଗୋଟେ ଟ୍ରାଏ କରିବ। ଆସୁନି ତତେ? ପକା, ହଁ ପକା। ଆଙ୍ଗୁଠି ପୁରେଇଲେ କ'ଣ ହବ? ସିଏ ତା ଗାଈ କୁମ୍ପିରେ ପକେଇ ଦଉଛି। ହେଇ ହେଇ, ପକା। ହଁ, ଗୁଡ୍ ବୟ। ଆଉ ପକା, ପକା, ପକା। ଗୁଡ୍ ବୟ। ଆଉ ଗୋଟେ ପକା, ପକା। ଭାଙ୍ଗିଦବୁ କି? ପକା। ଗୁଡ୍ ବୟ। ହେଇଗଲା। ହେଇକି ଏଇଟା ମୁଁ ରଖୁଛି, ସେଟା ମୋ ପୁଅ ରଖୁଛି। ରଖୁଛି ମାନେ କ'ଣ, ଏମିତି ଯେଉଁ ଦୋକାନ ମାନେ ସାମାନ ଆସିଲେ ଏଠିକା ଦୋକାନ ଦେଇ ଦେଉଛନ୍ତି ଚେଞ୍ଜ। ମୁଁ ଏମିତି 5 ଟଙ୍କିଆ ରଖିଦେଉଛି। ସେଇଟା ମୁଁ ରଖୁନି ସେଥିରେ, ମାତ୍ର ମୋ ପୁଅ ଖେଳୁଛି, ଝୁମ୍ ଝୁମ୍ ହେଉଛି, ଖେଳୁଛି ବୋଲି ମୋ ପୁଅ ସେଥିରେ ପକେଇ ଦେଉଛି ସବୁ। ଯେଉଁଠୁ କଏନ୍ ପାଉଛି ନେଇକି ପକେଇ ଦେଉଛି। ଏଇଟା ତାର ନେ, ଏଥିରେ ସେ ଆରାମରେ ପକେଇଦେବ। ମୋ ପାଖରେ ଆଉ ଚେଞ୍ଜ ନାହିଁ। ଚେଞ୍ଜ ଗୁଡ଼ା ସେଠି ସବୁ ଥୁଆ ହେଉଥିଲା, ମୁଁ ସେଟା ପକେଇଦେଲି। ହଉ ନେ, ଏଇଟା ନେ। ଏଥିରେ ସେ ଆରାମରେ ପକେଇଦେବ। ପକା, ପକା, ସେମିତି ପକା, ପକେଇ ପକା, ପକା। ସେ ପକଉନି, ପକଉନୁ। ହଁ, ହୁଁ, ଥା ଥା ଥା। ମୋ ଧନ ବଡ଼ ହେଲା, ଆଇସ୍କ୍ରିମ୍ ଖାଇବ, ଆଇସ୍କ୍ରିମ୍। ଛୋଟବେଳେ ଆମେ ପୁରା ଆମ ସମସ୍ତଙ୍କର ସ୍ମୃତି ଥିବ କୁମ୍ପିରୁ ପଇସା ଭାଙ୍ଗିକି ଆଇସ୍କ୍ରିମ୍ ଖାଇବାଟା। ଯିବ ଥିଲା କ'ଣ ଆସେ ସେତେବେଳେ କମ୍ପାସ ମୁନାରେ ସବୁ ପଇସା ବାହାରୁଥିଲା। ଖେଳିବୁ ସେଇଟା? ଆ ଆନ୍ ଆନ୍। ତାର ଗୋଟେ ଶିଙ୍ଗ ଅଛି, ଆମ ଗାଈର ଗୋଟେ ଶିଙ୍ଗ ଭାଙ୍ଗିଦେଲା। ଦ ଦ, କ'ଣ ଜାଣି ରୋଷେଇ କରିବି। ଆସ ଆସ, ରୋଷେଇ କରିବା। ଆସ, ଦୌଡ଼ିକି ଆସ, ଦୌଡ଼ିକି ଆସ। ମୁଣ୍ଡ ପିଟି ଦଉଛି। ଦୌଡ଼ିକି ଆସ, ଦୌଡ଼ିକି ଆସ। ରାଗୁଥା, ରାଗୁଥା ତୁ। ଆଲୋ, ରୋଷେଇ କରିବାନି କ'ଣ? ସେ ଆଉ ଗୋଟେ କ'ଣ ମାଗୁଛି। ଏଇଟା କ'ଣ ମାଗୁଛି କହୁନୁ? ତୁ ନ କହିଲେ ରାଗିଲେ ମୁଁ କ'ଣ କରିବି? ଓ, ସେଇଠି ରଖିଦେବା, ରଖିଦେବା, ରଖିଦେବା କହୁଛି। ଆଚ୍ଛା, କହୁନୁ ରଖିଦେ। ଆଉ ରହିଲା। ଆଉ ଚାଲ, ଏଥର ରୋଷେଇ କରିବା।
ଚାଲି ଧନ, ଧନ ନେଇଆ, କଭର ନେଇଆ। ମୁଁ ଏବେ ଚାଲିଲି। ଦହି, ସରି, କ୍ଷୀର ସର ଟିକେ ଅଛି, ଯାଉଛି ବୁଲେଇବି। ମୋ ପୁଅ କେମିତି କ'ଣ କରିଛି ସବୁ ପେପର ଫେପର ପକେଇକି। ପୁକୁ ବାବା, ପୁକୁ ବାବା, କ'ଣ କରୁଛ ତମେ? ଫ୍ରିଜ୍ କ୍ଲୋଜ୍ ଧନ, ଫ୍ରିଜ୍ କ୍ଲୋଜ୍, କ୍ଲୋଜ୍ କରିଦିଅ। Close, close, close. ସେ ସେଥିରେ ଖେଳିଥାନ୍ତା ସେଠୁ ଫ୍ରିଜ୍ରୁ ବାହାର କରିକି ସବୁ। ଗୁଡ୍ ବୟ। ଆଚ୍ଛା, କଭର ଆଣିକି ଦିଅ। ଆଣିଲ? ଗୁଡ୍ ବୟ। କର, ସୁଇଚ୍ ଅନ୍ କର, ଯାଅ ସୁଇଚ୍ ଅନ୍ କର। ଧନ, ସୁଇଚ୍ ଅନ୍ କର, ସୁଇଚ୍ ଅନ୍। ହୁଁ, ହେଇଗଲା, ହେଇଗଲା। ହେ ଅନ୍ ଅଫ୍। ହଁ, ଅନ୍ କରିଦେଲା। ବୁଲେଇ ଦେଲି, ସନ୍ଧ୍ୟା ଏତିକି ଲହୁଣୀ ବାହାରିଲା, ଦେଖୁଥିବେ। କାରଣ ଆମର ଏଥର ଲିଟର ଲେଖା କ୍ଷୀର ଆସୁଥିଲା, ଆଉ ପ୍ଲସ୍ ମାନେ ବହୁତ ଦିନ ହେଇଗଲାଣି ବି, ମାନେ 20 ଦିନ, 25 ଦିନ କି ମାସେ ପାଖେ, ମାସେ ରଖିଲା ପରେ ଏତିକି ହେଉଛି। କାହିଁକିନା ମୁଁ ବେଶୀ ଫୁଟାଏ ନା କ୍ଷୀରକୁ। ମୋ ପୁଅ ଖାଇବ, ଭିଟାମିନ୍ ତ ସବୁ ସର ରହିଯିବ ନା, ସେଥିପାଇଁ ମୁଁ ବେଶୀ ଫୁଟାଏ ନା। ଖାଲି ଏଇଆ ସର ପୁଅ ଖାଇବନି, ପୁଅ ତ ଖାଇପାରିବନି ସର ଗୁଡ଼ା, ସେଥିପାଇଁ ଯେଉଁ ପତଳା ସର ହଉ ପଛେ, ଯେତିକି ବଢ଼ୁ ସେତିକି ମୁଁ ରଖେ। ଆଉ ଏ ଲହୁଣୀରେ ବୁଲେଇବା ଏଥରକ ଘିଅ ବି କରିବିନି, କାହିଁକିନା ସାର୍ଙ୍କ ହାତରେ ଏଇଟା ଲଗା ହେବ। ସାର୍ଙ୍କ ହାତରେ ମେଡ଼ିସିନ ଲଗାଉଛି, କିନ୍ତୁ ସାର୍ କହୁଛନ୍ତି ଟିକେ ଟିକେ ଦରଜ ରହୁଛି। ତ ମୁଁ ମୋର ଗୋଟେ ସାଙ୍ଗଟାକୁ ପଚାରିଲି ରୋଜି ବୋଲି, ସିଏ ବି କହିଲା ଲହୁଣୀ। ମୋ ବୋହୂ ବି କହିଲା ଲହୁଣୀ ମାରେ କମିଯିବ, ମୋ ବୋଉ ବି କହୁଥିଲା ଧନ। ତ ସେଥିପାଇଁ ମୁଁ ଭଲ କି ଆକୁ ପାଣି ନିଗାଡ଼ି ଦିଏ, ଦୁଇ ତିନି ଥର କିନା ଧୋଇଦେବା। ତାପରେ ଯେତିକି ପାଣି ବାହାରି, ଯେତିକି ଲହୁଣୀ ବାହାରିବ ସାର୍ଙ୍କ ପାଇଁ ରଖିବି। ଏତେ ବି ସାର୍ଙ୍କୁ ଦରକାର ନାହିଁ, ଏତେ ବି ଅଧିକ ହେଇଯିବ। ଦେଖିବା କ'ଣ ହେଉଛି, ସାର୍ଙ୍କୁ ପଚାରେ, ତାପରେ ଯାହା କହିବି। ହେଲା, ମୋ ପୁଅ ତ ଏଠି ରଖିବାସ ରହୁନି। ଆଉ ମାକୁ ଫ୍ରିଜ୍ ପାଣିରେ ଏମିତି ଧୋଉଛି, କାହିଁକି ନା ଥଣ୍ଡା ପାଣିରେ ଧୋଇଲେ ଘିଅଟା ଲହୁଣୀଟା ପୁରା ବସିଯିବ। କାରଣ ସିଏ ତା କାମ ଚଲେଇଛି। କ'ଣ କରୁଛୁ? ଆମ୍ବ କାଢୁଛି। ହେଇଗଲା, ଆଉ ଥରେ ଧୋଇଦେବି, ତାପରେ ଫାଇନାଲ୍ ହେଇଯିବ। ମୁଁ ଯାଉଛି ରୋଷେଇ ତ ସାର୍ ଖାଇକି ଆସିବେ। ରୋଷେଇ ତ ଆଜି ସେମିତି ମୋର ଭାତ, ଡାଲି, ଭେଣ୍ଡି ଆଳୁ ଭଜା ଭାଜି ଦେଇଛି। ଦହି ବାଇଗଣ କରିବି, ଦହି ବାଇଗଣ କରିବି। ଆଉ ଏଥରକ ଟିକେ ଡାଏଟ୍ କରିବି, ଆଉ ବେଶୀ ତେଲ ମସଲା କରିବିନି। ମେନ୍ ହେଲା ସାର୍ ତ ଖାଇକି ଆସୁଛନ୍ତି ନା। କ'ଣ ସେଇଟା? ଆଁ, ତଳି ତଳି କ'ଣ? ହାତ ଥଣ୍ଡା ଲାଗିଲା କିଛି ହଉ। ହଁ ଦାଦା, ଯା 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 ସାଡ଼େ ତତେ। ତ ଆସିକି ଏବେ ହେଇଗଲାଣି 5:30। ତ ଆମେ ଏବେ ଚାଲୁ କିଛି ଆଣିବା ପାଇଁ। କ'ଣ କହିବୁ? ଯା ଯା ନା ଯା। ହଁ, ପାଟିରେ ଦେଇକି। ହଁ, ତ ଆମେ ଯାଉଛୁ, ଚାଲ।
ହ୍ୟାଲୋ।
ଚାଲ ଧନ, ଚାଲ। ତ ଆମେ ଚାଲୁ। ମୁଣ୍ଡରେ ତେଲ ଲଗେଇ ଦେଇଛି, ସେଥିପାଇଁ ବାନ୍ଧିଛି। ଚାଲ। ଏବେ ବାପ ପୁଅ ଗଲେ ବୁଲିବାକୁ, ବୁଲିବାକୁ ମାନେ ସାଙ୍ଗଙ୍କ ରୁମ୍କୁ ଗଲେ। ଆଉ ମୁଁ ଏପଟେ ମାଛ ଭାଜୁଛି, ଦେଖ, ରୋହି ମାଛ 4 ପିସ୍ ପକେଇଛି, ଆଉ ଏଠି ଏତିକି ଅଛି। ସାର୍ ଆଉ ପୁଅ ପଳେଇଲେ, କବାଟ ହରିକା ସବୁ ଖୋଲା। ଏପଟେ ରୁମ୍ଟା ଟିକେ ସଜାଡ଼ି ଦିଏ। ବାପ ଡ୍ରେସ୍, ପୁଅ ଡ୍ରେସ୍, ମା ଡ୍ରେସ୍ ସବୁ ପଡ଼ିଛି, ସଜାସଜି କରିଦିଏ। କବଡ଼ କେମିତି ହେଇକି ପଡ଼ିଛି, ସବୁ ସଜଡ଼ା ସଜଡ଼ି କରିଦିଏ, ତାପରେ କଥା ହେଉଛି। ଏବେ ମୋର ମାଛ ଭଜା ସରିଗଲା, ଏବେ ଖାଲି ମୁଣ୍ଡ ପଡ଼ିଛି। ମାଛ ଭଜା ସାର୍ଙ୍କ ପାଇଁ ଅଲଗା, ମୋ ପାଇଁ ଅଲଗା, ମାନେ ସାର୍ଙ୍କର ଏଇଗୁଡ଼ା ସବୁ, ମୋର ଏଇଭଳିଆ ସବୁ। ମୁଣ୍ଡଟା ପଡ଼ିଛି, ମୁଣ୍ଡ ତ ସାର୍ ଖାଆନ୍ତିନି, ମୁଁ ଖାଇବି। ରୁମ୍ଟା ଏବେ କ୍ଲିନ୍ କରିଦେଲି ପୁରା, ରୁମ୍ଟା ଏବେ ପୁରା କ୍ଲିନ୍ କରିଦେଲି। ଓହୋ, ଧୂଆଁ ପାଇଁ ଦେଖାଯାଉଥିଲା। ତ ମୁଁ ଏଠି ବସିଛି, ଟିକେ ଗଡ଼ବଡ଼ ହେଉଛି। ସାର୍ ଆସିନାହାନ୍ତି, ସାର୍ ଆଉ ପୁଅ ଯାଇଛନ୍ତି, ପଳେଇ ଆସିଲେଣି। ଏବେ ରୋଷେଇ ଘରେ ବସିଛନ୍ତି, ପୁଅ ତା ତଳେ ଖେଳୁଛି। ବାପା ତାଙ୍କର ରୋଷେଇ ପିଆଜ ହେଇସାରିଲାଣି, ଅଦା ରସୁଣ ପେଷ୍ଟ ପକେଇବାକୁ କହୁଛନ୍ତି। କେତେ ପଡ଼ିବ? କେତେ ପକେଇବି? ଦେଖ ଦେଖ, ଇଆଡ଼େ ଦେଖ, ସବୁ ପଡ଼ିଛି, ଲଙ୍କା, ଜିରା, ଧନିଆ।
ଥାଉ ଥାଉ ଥାଉ।
କିଲେ ମାଛ ହବ?
ହଁ, ହେଇଯିବ।
କିଲେ ମାଛ ନାହିଁ, ଆମ 3 ପିସ୍ ସରିଲାଣି, ଠିକ୍ ଅଛି।
ସେପଟେ ଭାତ ବସିଛି, ସେପଟେ ସାର୍ ମାଛ କରୁଛନ୍ତି। ଆଉ ଏବେ ହେଇଗଲା ରେଡ଼ି ସାର୍ଙ୍କର ମାଛ। ଏବେ ଖାଲି ଡାଲି ହେବ, ଭାତ ହେଇସାରିଲାଣି। ଏ ଆସୁନା, ଦେଖି ଦେଇଯିବ। ଏବେ ଆମର ଖାଇବା ରେଡ଼ି, ଭାତ, ଡାଲି ଆଉ କ'ଣ ମାଛ ଫିସ୍ ଫ୍ରାଏ ନା, ଖାଲି ଫିସ୍ ଫ୍ରାଏ ହେଲା, ମାନେ କ'ଣ କିଛି ଝୋଳ ଫୋଳ କିଛି ନାହିଁ। ଦେଖୁଥିବେ, ମୋତେ ଟିକେ ଝୋଳ ବାଲା ଭଲ ଲାଗେ, କିନ୍ତୁ ସାର୍ଙ୍କୁ ତ ଏଇଟା ପସନ୍ଦ। ଡାଲି ବି ଭଲସେ ସିଝି ନଥିଲା, ମାନେ ସିଝିଛି, ଆଉ ଟିକେ ଟିକେ ସିଝିଥାନ୍ତା। ଓହ୍ଲେଇ ଦେଇଥିଲେ ସାର୍, ଖାଇକି ନେଇ ଆଇଲି। ଆସ, ଆମ୍ବ ଆଣିବାକୁ ଯାଇଛନ୍ତି ସାର୍, ଆମ୍ବ କାକୁଡ଼ି। ଆସୁନା। ଡାଲି ତମେ, ମୁଁ ଡାଲି ଖାଇନି।
ଖାଇବନି? ଆଉ ଶୁଖିଲା ଭାତ କେମିତି ଖାଇବି କହୁଥିଲ?
ମୁଁ ଖାଇଦେବି। କାକୁଡ଼ିଟା ରଖୁନା।
ହଉ।
ହେଲା, ଆସ, କିଏ ଖାଇବ?
ତୁ ଖାଉଛୁ ନା ଲୋ? ଫୋପାଡ଼ି ପାରିଲୁନି ଭାତ ଗୁଡ଼ା।
ସେ ଫୋପାଡ଼ି ପଛେ ସେଇଠି ଥାଉ, ଆଇଁଷ ଫଳ ଏଠି ପଳେଇ ଆଉଛି। ଆମର ସବୁ ରିଲାଏନ୍ସରୁ କ'ଣ କ'ଣ ଆସିଛି ଦେଖେଇ ଦେଉଛି। ରିଲାଏନ୍ସରୁ ଆପଲ୍ ଆସିଲା, ଆପଲ୍, ତାପରେ ଆମ୍ବ। ଆମ୍ବଟା ତଳେ ରଖିଦେଇଥିଲା, ମାନେ ଗୋଟେ ଦବିଗଲା।
ତମେ ଆଣିଛ ସେ ଆମ୍ବ ଦବିଲା ଭଳିଆ।
ନାଇଁ, ଏଇଟା ହେଇପା ଏବେ ନରିମି ହେଇଯାଇଛି, ମାନେ ଏଇ ତଳେ ରହିଛି। ଛଞ୍ଚିଣା ଗୋଟେ କ'ଣ କହୁଛନ୍ତି, କ'ଣ ବି ଲେଖା ହେଇଥିବ କେଉଁଥିରେ ଗୋଟେ, କାଢ଼ିଲେ ଦେଖେଇବି। ବିଙ୍ଗୋ। ଏଇଟା କ'ଣ? ଏଇଟା ମୋ ଡ୍ରେସ୍, ପୁଅର ଡ୍ରେସ୍। ଆଉ ଏଇଟା ଗୋଟେ ସାର୍ ଗୋଟେ ବିସ୍କୁଟ୍ ଆଣିଛନ୍ତି। ଟୋଟାଲ୍ ଏଇ ବକ୍ସଟା ପ୍ରାଇସ୍ କେତେ ଅଛି? ପ୍ରାଇସ୍ କେଉଁଠି ପଡ଼ୁଛି? 1 କେଜି ବାଲା ଆଣିଛନ୍ତି। ଆଉ ପ୍ରାଇସ୍ ପଡ଼ିଛି 1 କେଜି ବାଲା। ଆଉ କ'ଣ ଫୁକି ଆସିଛି, ସାର୍ ଆଣିଛନ୍ତି। ଏଇଗୁଡ଼ା କ'ଣ? ଓ, ଅମୁଲ ମସ୍ତି, ଅମୁଲ ମସ୍ତି କ'ଣ ଗୋଟେ ଭାଙ୍ଗିଲା। ଏଇଟା ନେଇ ରଖିଦେବୁ। ହଁ ଭାଇ, ଛଞ୍ଚିଣା ଆସିଛି। ଛଞ୍ଚିଣା ତିନିଟାକୁ 30 ଟଙ୍କା ନେଲା। କେତେ ଓଜନ ଅଛି? ଲେସ୍ ହେଲା 49 ଟଙ୍କା, ଲେସ୍ ହେଲା 49 ଟଙ୍କା। ଲେଖା ହେଇଛି ଗୋଟେ କ'ଣ ସ୍ମାର୍ଟ ଫୋନ୍ ନାହିଁ, snack good, snack good, snake good, snake good country, snake good country ଏଇଟା ଇଂଲିଶରେ କହୁଛନ୍ତି। ତ ଏଇଟା ଆସିଛି ଛଞ୍ଚିଣା। ଆଉ ସାର୍ ଆଣିଛନ୍ତି ଏଇ ଦୁଇଟା ଅମୁଲ। ମୁଁ ଆଣିଛି ଧନ, ଏଇଟା ଗୋଟେ ଭିନେଗାର ଆସିଛି। କୋଉଠି ଫାଟିଲା ଭଳିଆ ଲାଗୁଛି, ଫାଟି ନଥିବ ଯେତେ ସହଜରେ। କୁରକୁରେ ଆଉ ଗୋଟା ଦୁଇଟା କୁରକୁରେ ଆସିଛି। ଆଉ ପୁଅର ତେଲଟା ଆସିଛି, ଏଇଟା ଗୋଟେ କୁରକୁରେ ଆସିଛି। ଲେସ୍। ଏଇଟା ହେଲା ଚଣା ଡାଲି, ଏଇଟା ହେଲା ମ୍ୟାଙ୍ଗୋ ମାଜା, ଲିଟରିକିଆ ମାଜା। ଆଉ ଏଇଟା ହେଲା ଟମାଟର 1 କେଜି ଟମାଟରଟା। ଟମାଟର କେମିତି ପ୍ୟାକ୍ ହେଇଛି ଦେଖିବା। ବିସ୍କୁଟଟା ଖୋଲିବା, କେମିତି କ'ଣ ଅଛି। ବାପ, ଏଇ ସବୁ ବିସ୍କୁଟ ଖାଲି ଖୋଲାରେ ନେଇ ଆସିଲା। ଆମ କେତେ ଶସ୍ତା ପଡ଼ିଥାନ୍ତା ମୋ।
ମୁଁ
ଚଳିବ। ଠକି ଦେଲୁ ତୁ, ଠକି ଦେଲୁ। 225 ଟଙ୍କା, 100 ଟଙ୍କାର ବିସ୍କୁଟ ପୁରେଇକି। ହଉ,